ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ଅଭିଯୁକ୍ତ ଆତଙ୍କବାଦୀ ଡକ୍ଟର ମୁଜାମିଲ ଧୌସ ଓ ଫତେହପୁର ଟାଗାରେ ଏବଂ ମୁସଲିମ ବହୁଳ ଖୋରି ଜମାଲପୁରରେ ମଧ୍ୟ ନିଜର ଆଶ୍ରୟସ୍ଥଳୀ ସ୍ଥାପନ କରିଥିଲା। ସେଥିପାଇଁ ସେ ପୂର୍ବତନ ସରପଞ୍ଚ ଜୁମାଙ୍କୁ ନିଜ ଘର ଭଡ଼ା ଦେଇଥିଲା। ସେଥିପାଇଁ ସେ ପୂର୍ବତନ ସରପଞ୍ଚ ଜୁବାଙ୍କ ଘର ଭଡ଼ା ନେଇଥିଲା। ମୁଜାମିଲ ନିଜକୁ ଜଣେ କାଶ୍ମୀର ସେଓ ବ୍ୟବସାୟୀ ଭାବରେ ପରିଚୟ ଦେଇ ସରପଞ୍ଚଙ୍କୁ କହିଥିଲା ଯେ ତାକୁ ସେଓ ରଖିବା ପାଇଁ ଏକ ଘର ଆବଶ୍ୟକ। ଏହା ପୂର୍ବରୁ ପୂର୍ବତନ ସରପଞ୍ଚ ଜୁମ୍ବା ତାଙ୍କ ଭଣଜାର ଚିକିତ୍ସା ପାଇଁ ଅଲ୍ ଫଲାହ ହସ୍ପିଟାଲ ଯାଇଥିବା ବେଳେ ମୁଜାମିଲଙ୍କୁ ଭେଟିଥିଲେ। ତାଙ୍କ ଭଣଜା କର୍କଟ ରୋଗରେ ପୀଡ଼ିତ ଥିଲେ। ଏହି ସମୟ ମଧ୍ୟରେ ମୁଜାମିଲ ଜୁମାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ସେ ଏହି ଫଳଗୁଡ଼ିକର ଆବରଣରେ ବିସ୍ଫୋରକ ସଂରକ୍ଷଣ କରିବାକୁ ଚାହୁଁଥିଲା। ତେବେ ଯେତେବେଳେ କାଶ୍ମୀରରୁ ସେଓ ସଂରକ୍ଷଣ ପାଇଁ ଆସିପାରିଲା ନାହିଁ, ଜୁମ୍ବା ମୁଜାମିଲକୁ ପଚରାଉଚରା କରିଥିଲେ ଯେ ସେ ସେତେବେଳେ ଘର ଖାଲି କରିଦେଇଥିଲେ। ଏହି ଘଟଣାରେ ଗୁରୁବାର ସନ୍ଧ୍ୟାରେ ଏନ୍ଏଆଇ ଟିମ୍ ନେହେରୁ ଗ୍ରାଉଣ୍ଡରେ ଥିବା ଏକ ରାସାୟନିକ ଦୋକାନ ପରିଦର୍ଶନ କରିଥିଲେ। ଏହାର ରେକର୍ଡ ଯାଞ୍ଚ କରିଥିଲେ। ତେବେ ସୂତ୍ର ଅନୁଯାୟୀ ମୁଜାମିଲ ଏହି ଦୋକାନରୁ ବିସ୍ଫୋରକ ପ୍ରସ୍ତୁତ କରିବା ପାଇଁ ରାସାୟନିକ ଜିନିଷ କିଣିଥିଲେ। ଏହି ଦୋକାନ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକ ରାସାୟନିକ ଜିନିଷ ଯୋଗାଇ ଦେଇଥାଏ। ତେବେ ଦୋକାନ ମାଲିକ କହିଛନ୍ତି, ତାଙ୍କର ମାସିକ ରେକର୍ଡ ଅଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,